ନମସ୍କାର ବନ୍ଧୁଗଣ, ରାଶି ଚକ୍ରର 11ତମ ରାଶି ହେଉଛି କୁମ୍ଭ ରାଶି। ଯେଉଁ ଜାତକର ଜନ୍ମ ସମୟରେ ଚନ୍ଦ୍ରମା କୁମ୍ଭ ରାଶି ଉପରେ ଗୋଚର କରୁଥିବେ, ସେହିମାନଙ୍କର ରାଶି କୁମ୍ଭ ରାଶି ଅଟେ। 2024ରେ କୁମ୍ଭ ରାଶିରେ ଶନି ମଧ୍ୟମ ଚରଣରେ ଗୋଚର କରୁଛନ୍ତି। ବର୍ଷର ଆରମ୍ଭରେ ମନ ପ୍ରସନ୍ନ ରହିବ, କିନ୍ତୁ କଥାବାର୍ତ୍ତାରେ ସାବଧାନତା ଅବଲମ୍ବନ କରିବେ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଅବସର ମଧ୍ୟ ମିଳିପାରେ। 13 ଏପ୍ରିଲ ପରେ ଚାକିରିରେ କିଛି କଠିନତା ସାମ୍ନା କରିବାକୁ ପଡ଼ିପାରେ। 19 ମେ ପରେ ମାତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ପାରିବାରିକ ଜୀବନ ସୁଖମୟ ହେବ। 16 ଅଗଷ୍ଟ ପରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଘର ପରିବାରରେ ଧାର୍ମିକ କାର୍ଯ୍ୟ ମଧ୍ୟ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ବର୍ଷ ଧୈର୍ଯ୍ୟ ଓ ମର୍ଯ୍ୟାଦାର ସହିତ କାର୍ଯ୍ୟ କରନ୍ତୁ, ଜୀବନରେ ଆଗକୁ ବଢ଼ିପାରିବେ। ଧନ ଲାଭ ପାଇଁ ଏ ବର୍ଷଟି ଅନୁକୂଳ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପାଇବେ। ବହୁ ସମୟରୁ ଅଟକି ରହିଥିବା କାର୍ଯ୍ୟ ପୂରା ହେବ। କୋର୍ଟ କଚେରୀ ମାମଲାରେ ବିଜୟୀ ଲାଭ କରିବେ। ନୂଆ ଘର, ଯାନବାହନର ଯୋଗ ମଧ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ଆହୁରି ଭଲ ଅପରଚ୍ୟୁନିଟି ମଧ୍ୟ ମିଳିପାରେ। ଜୁଲାଇ ମାସ ପରେ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ ହେବାର ଯୋଗ ରହିଛି। ପଦ ପ୍ରତିଷ୍ଠା ଲାଭ କରିପାରନ୍ତି। ଜୀବନସାଥୀ ସହିତ ଯାତ୍ରା କରିବା ପାଇଁ ବର୍ଷର ମଧ୍ୟମ ଭାଗରେ ସୁଯୋଗ ମିଳିପାରେ। ଗ୍ୟାଷ୍ଟ୍ରିକ୍ର ଶିକାର ମଧ୍ୟ ହୋଇପାରନ୍ତି, ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସନ୍ତାନ ପକ୍ଷରୁ ସୁଖ ମିଳିପାରେ। କିଛି ନୂଆ କରିବା ପାଇଁ ସମୟଟି ଅନୁକୂଳ ହେବ। ନଭେମ୍ବରରେ ହଠାତ୍ କିଛି ଋଣ, ରୋଗ, ଶତ୍ରୁ ସମ୍ବନ୍ଧୀୟ ଚିନ୍ତା ଆସିପାରେ ଏବଂ ଏହାର ସମାଧାନ ମଧ୍ୟ ଆକସ୍ମିକ ଭାବେ ହୋଇଯିବ। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ଉପାୟ ଅବଲମ୍ବନ କରିବା ଉଚିତ। ଓପାଲ ଷ୍ଟୋନର ରୂପା ମୁଦି ଡାହାଣ ହାତର ମଝି ଆଙ୍ଗୁଳିରେ ଧାରଣ କରନ୍ତୁ। ହଳଦିଆ କନିଆରୀ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ପ୍ରତିଦିନ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ।